ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ସାରା ଭାରତରେ କୋଭିଡର ତାଣ୍ଡବ ଲୀଳା ପୁଣି ଥରେ ଆରମ୍ଭ ହୋଇଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ପ୍ରତ୍ୟେକ ଡାକ୍ତରଖାନାରେ ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ ବାନ୍ଧୁନଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆସୁଛନ୍ତି। ଏଇମାନଙ୍କ ଭିତରେ କିଏ କୋଭିଡର ଶିକାର ହୋଇନଥିବେ, କିଏ ବା ଗ୍ୟାରେଣ୍ଟି ଦେବ? ତେଣୁ ମେଡିକାଲ ପ୍ରଶାସନ ଏହାକୁ ଗମ୍ଭୀର ଭାବେ ନେବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଦେଖନ୍ତୁ ଏହି ଦୃଶ୍ୟକୁ। ତେଣୁ ଏହି ଦୃଶ୍ୟ ସୂଚାଉଛି ମେଡିକାଲ ପ୍ରଶାସନ କେତେ ତତ୍ପର, ତାହା ପଦାକୁ ଜଳ ଜଳ ହୋଇ ଦିଶୁଛି। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଓ ମେଡିକାଲରେ ସ୍ୱଚ୍ଛତା ଆଣୁଛନ୍ତି ଓ ଲୋକମାନଙ୍କୁ ସ୍ୱଚ୍ଛ ସେବା ଯୋଗାଇ ଦେଉଛନ୍ତି।
ଆପଣଙ୍କ ନାଁଟା?
ନା, ଦିବାକର ବିଶ୍ୱାଳ।
ଆଚ୍ଛା, ଆପଣ ମେଡ଼ିକାଲରେ କେତେ ଦିନ ହେଲା ଅଛନ୍ତି?
ଏଇ ଆସିଲି ଘଣ୍ଟାଟା ଖଣ୍ଡେ ହେବ ଆଉ।
ଆଚ୍ଛା, ପେସେଣ୍ଟ କେତେ ଦିନ ହେଲା ଅଛନ୍ତି?
ପେସେଣ୍ଟ କାଲିଠାରୁ ଆସିଛି।
ଆଚ୍ଛା, ଏଇ ଯେଉଁ ଆଜି ଯେଉଁ ସାନିଟାରୀ ବକ୍ସ ଅଛି, ଏଥିରେ ଅପେକ୍ଷା ସାନିଟାରୀ ନାହିଁ, ମେଡ଼ିକାଲ ପ୍ରଶାସନ କେତେ ତତ୍ପର ଅଛି?
ସେଠୁ ଏଇଥିରୁ ଜଣାପଡ଼ୁଛି ଆଉ ସାନିଟାଇଜର ନାହିଁ। ଆସି ଦେଖିଲା ବେଳକୁ ଲୋକ ସବୁ ଏମିତି ଅସୁବିଧା ହେଉଥିବେ। ପ୍ରଶାସନ ଖାଲି ସଚେତନ କରୁଛି ଲୋକକୁ, କିନ୍ତୁ ପଦକ୍ଷେପ କିଛି ନାହିଁ।
ସାନିଟାରୀ ନାହିଁ।
ଆପଣ ଦେଖୁନାହାନ୍ତି, ଆପଣ ଆଖି
ଏ ଯେଉଁ ରୋଗୀମାନଙ୍କୁ ଠିକ୍ ସେ ଟ୍ରିଟମେଣ୍ଟ କରୁଛନ୍ତି?
ହଁ, ରୋଗୀମାନଙ୍କୁ ଡକ୍ଟର ତା ସିଆଡ଼ୁ କରୁଛନ୍ତି ଆଉ ଟ୍ରିଟମେଣ୍ଟ କରୁଛନ୍ତି।
କିନ୍ତୁ ଏ ଯେଉଁ କରୋନା ସମୟରେ
କିଛି କରୋନା ପାଇଁ କିଛି ସୁବିଧା ନାହିଁ, ଜଣାପଡ଼ୁଛି ତ ଏଇଠୁ ଆଉ।
ସୁବିଧା ହେଇନି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।